ମୁଁ ପ୍ରଥମେ ବରଗଡ଼ର ପଦ୍ମପୁରରୁ ଆସିଥିବା କିଛି ଭିଡ଼ିଓ ଆପଣଙ୍କ ସମ୍ମୁଖରେ ରଖିବି। ନଜର ପକାନ୍ତୁ ଏହିସବୁ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଆନ୍ଦୋଳନରତ ଚାଷୀଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଉଛନ୍ତି ନେତା। ପଦ୍ମପୁର ଉପନିର୍ବାଚନରେ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା ବର୍ଷା ସିଂ ବରିହା ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଆନ୍ଦୋଳନରେ ବସିଥିବା ଚାଷୀଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ସମୟର ଏ ହେଉଛି ଦୃଶ୍ୟ। ଚାଷୀ ନେତାମାନେ ବି ବର୍ଷାଙ୍କୁ ପରାମର୍ଶ ଦେଇଛନ୍ତି, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନ କରି ନିର୍ବାଚନ ଲଢ଼ିବା ପାଇଁ ନେତାମାନେ ବର୍ଷାଙ୍କୁ କହିଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦୃଶ୍ୟ, ତାଙ୍କ ନାମାଙ୍କନ ପତ୍ର ଭରିବା ପୂର୍ବରୁ ସମାନ ଢଙ୍ଗରେ ଆନ୍ଦୋଳନରତ ଚାଷୀଙ୍କ ଆଗରେ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି, ତାପରେ ନାମାଙ୍କନ ଭରିଛନ୍ତି। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନାମାଙ୍କନ ପରେ ଚାଷୀଙ୍କ ସହ ସବୁବେଳେ ରହିଛନ୍ତି ବୋଲି ବୟାନ ଦେଇଛନ୍ତି। ଏସବୁ ଭିତରେ ଆଜି ଶେଷ ହୋଇଛି ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପର୍ବ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ପୂର୍ବରୁ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ ବି ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସମେତ 13 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିନ୍ତୁ ଫସଲ ବୀମା ଆଉ ଇନପୁଟ ସବସିଡିକୁ ନେଇ ଚାଷୀ ଆନ୍ଦୋଳନ ଜାରି ରହିଛି। ଇନପୁଟ ସବସିଡି ପାଇଁ ରାଜ୍ୟ ସରକାର ସହାୟତା ରାଶି ଘୋଷଣା କରିଥିଲେ ବି ଫସଲ ବୀମା କ୍ଷତିପୂରଣ ସମସ୍ୟାର ସମାଧାନ ହୋଇପାରିନାହିଁ। ଫସଲ ବୀମା ରାଜନୀତି ପଦ୍ମପୁରରୁ ଦିଲ୍ଲୀ ଭାୟା ଭୁବନେଶ୍ୱର ଦେଇ ସାରା ରାଜ୍ୟରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଦର୍ଶକ ବନ୍ଧୁ, ଫସଲ ବୀମା ଦାବିରେ ପଦ୍ମପୁରରେ ଚାଷୀ ଆନ୍ଦୋଳନ ଚାଲିଥିଲା ବେଳେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିବା ପରେ ତୋମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଚିଠିରେ ଲେଖିଛନ୍ତି, ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳର କୃଷକମାନଙ୍କୁ ଫସଲ ବୀମା ଦେବା ଲାଗି ଥିବା ନିୟମ ଆଉ ପ୍ରକ୍ରିୟାକୁ ରାଜ୍ୟ ସରକାର ଅନୁସରଣ କରିନଥିବାରୁ କ୍ଷତିଗ୍ରସ୍ତ ଚାଷୀ ବୀମା ରାଶି ପାଇବାରେ ବିଳମ୍ବ ହୋଇଛି। ରାଜ୍ୟ ସରକାରଗୁଡ଼ିକ ସହିତ ବିଧିବଦ୍ଧ ଭାବରେ ପରାମର୍ଶ କରି ଭାରତ ସରକାର 2020 ଖରିଫ ଋତୁଠାରୁ ରିଭ୍ୟାମ୍ପ ଅପରେସନାଲ ଗାଇଡଲାଇନ୍ ପ୍ରଚଳନ କରିଛନ୍ତି। ସେହି ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର ଏକ ଟେକ୍ନିକାଲ ଆଡଭାଇଜରୀ କମିଟି ଗଠନ କରିବା ପାଇଁ କେନ୍ଦ୍ର ସରକାର କହିଥିଲେ। ଏହି ଟେକ୍ନିକାଲ ଆଡଭାଇଜରୀ କମିଟିର ଅର୍ଥ ହେଉଛି, ବୀମା ସମ୍ପର୍କରେ ଯାହା ସବୁ ବିବାଦ ଆସିବ, ଏହି କମିଟି ଆଲୋଚନା କରିବ, ତର୍ଜମା କରିବ ଆଉ ତାର ଫଇସଲା କରିବ। ଏହି କମିଟିରେ ବୀମା ସହାୟତା ନେଇ ଉପୁଜୁଥିବା ସମସ୍ୟା ବା ବିବାଦର ସମାଧାନ ହୋଇଯିବା କଥା। ଏନେଇ ଭାରତ ସରକାରଙ୍କର କୃଷି ଆଉ କୃଷକ କଲ୍ୟାଣ ମନ୍ତ୍ରାଳୟ ଗଠିତ ବୈଷୟିକ ପରାମର୍ଶଦାତା କମିଟି ରାଜ୍ୟ ସରକାରଙ୍କୁ ବହୁଥର ଅବଗତ କରାଇଥିଲେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଠିରେ କୁହାଯାଇଛି। କିନ୍ତୁ ରାଜ୍ୟ ସରକାର ଏହି କମିଟି ଗଠନ କରିନଥିଲେ ବୋଲି କୁହାଯାଉଛି, ଯେଉଁଥିପାଇଁ ଚାଷୀ ବୀମା ରାଶି ପାଇବାରେ ବିଳମ୍ବ ହୋଇଛି। ଦର୍ଶକ ବନ୍ଧୁ, ଶେଷରେ ଏହି ପ୍ରସଙ୍ଗ ଭାରତ ସରକାରଙ୍କର ବୈଷୟିକ କମିଟିରେ ଉପସ୍ଥାପନ କରାଯାଇ ନଭେମ୍ବର 7 ତାରିଖରେ ଟିଏସ୍ସିର ନିର୍ଦ୍ଦେଶ ଅନୁମୋଦନ କରାଯାଇଥିଲା। ଅନୁମୋଦନ ହିସାବରେ ବୀମା କମ୍ପାନୀମାନେ ବୀମା ଅର୍ଥ ପ୍ରଦାନ କରୁଛନ୍ତି ଏବଂ ଚଳିତ ସପ୍ତାହ ମଧ୍ୟରେ ବାକି ସମସ୍ତ ବିବାଦର ସମାଧାନ କରାଯିବ। ବିବାଦ ଥିବା ଦୁଇଟି ଜିଲ୍ଲାରେ ଦାବି କରାଯାଉଥିବା 723 କୋଟି ଟଙ୍କାରୁ 622 କୋଟି ଟଙ୍କା ପ୍ରଦାନ କରାଯାଇଛି। କେନ୍ଦ୍ର କୃଷିମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଜବାବ ରଖିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେଡି ଯେଉଁ ପ୍ରଶ୍ନ ଉଠାଇଥିଲା ତାକୁ ନେଇ କେନ୍ଦ୍ରମନ୍ତ୍ରୀ ଅଡ଼ୁଆରେ ପଡ଼ିଛନ୍ତି, ସେଥିପାଇଁ ଏଇଭଳି ଚିଠି ଲେଖିଛନ୍ତି। ବିଜେପି ଯେଉଁ ଏଚଡିଏଫସି କମ୍ପାନୀ କଥା କହୁଛି, କେନ୍ଦ୍ର ସରକାର ସେଇ କମ୍ପାନୀକୁ ତାଲିକାଭୁକ୍ତ କରିଛନ୍ତି। ବିଜେପି ଶାସିତ ରାଜ୍ୟରେ ବି ଏଚଡିଏଫସି ଏମ୍ପ୍ୟାନେଲ ହୋଇଛି। ଅର୍ଦ୍ଧସତ୍ୟ କହି ବିଭ୍ରାନ୍ତ କରୁଛନ୍ତି କେନ୍ଦ୍ର ସରକାର। ଏବେ ପ୍ରଶ୍ନ ଉଠୁଛି, ଚାଷୀ ନେତାମାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଥିବା ବିଜୁ ଜନତା ଦଳର ପ୍ରାର୍ଥୀ ଏକା ଢଙ୍ଗରେ ବିଜେପି ପ୍ରାର୍ଥୀଙ୍କର ଚାଷୀଙ୍କୁ ଆଶୀର୍ବାଦ ମାଗିବା, ପଦ୍ମପୁରରେ ଚାଷୀମାନଙ୍କର ଭୋଟ ବିଧାୟକ ନିର୍ଣ୍ଣୟ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ବିଧାୟକ ବାଛିବାରେ ଚାଷୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବେ ରାଜନୀତିକୁ ସକ୍ରିୟ କରିଛି। ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯେତେବେଳେ ଚାଷୀ ସମସ୍ୟାକୁ ନେଇ ବୟାନବାଜି ଜାରି ରହିଛି, ନେତା ପରସ୍ପରକୁ ଦୋଷ ଦେଉଛନ୍ତି, କାହା ପାଇଁ ଚାଷୀ ବୀମା ମିଳୁନାହିଁ ତାକୁ ନେଇ ବିତର୍କ ହେଉଛି।
କାଦୁଅ ଫିଙ୍ଗା ଫୋପଡ଼ା ଚାଲିଛି, କାହା ଯୋଗୁଁ ବୀମା ଟଙ୍କା ଅଟକିଛି, ତାକୁ ନେଇ ରାଜନୀତି ସରଗରମ ହେଉଛି। ପଦ୍ମପୁର ହେଉଛି ସେଇ ଅଞ୍ଚଳ ଦର୍ଶକ ବନ୍ଧୁ, ଯେଉଁଠି ଲୋକଙ୍କର ମୁଖ୍ୟତଃ ଜୀବିକା ହେଉଛି ଚାଷ। କେତେବେଳେ ଚାଷରେ ଚକଡ଼ା ପୋକ ଲାଗୁଛି, କେତେବେଳେ ନକଲି ବିହନ ଆସୁଛି, ଆଉ ମରୁଡ଼ି ଏ ଅଞ୍ଚଳର ଚାଷୀଙ୍କୁ ବର୍ଷ ବର୍ଷ ଧରି ହନ୍ତସନ୍ତ କରିଆସିଛି। ଏବେ ପ୍ରଶ୍ନ ଉଠୁଛି, ଚାଷୀ କାହାକୁ ଭୋଟ ଦେବେ? ଏଇଭଳି ପରିସ୍ଥିତି ଜାରି ରହିଥିଲା ବେଳେ ଆଉ କାହିଁକି ଭୋଟ ଦେବେ?